ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା, ମୁଁ ଆସିବା ପର୍ଯ୍ୟନ୍ତ ଆସିଷ୍ଟ କରୁଥିଲେ, ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳ। ନବନୀରଦ ନିନ୍ଦିତ କାନ୍ତିବରಂ ନବ କିଶୋର ନାଗର ରୂପଧରಂ ସୁବଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତಂ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତಂ। ନନ୍ଦସୁତ କେତେବେଳେ ନନ୍ଦସୁତ, କେତେବେଳେ କୌଶଲ୍ୟାନନ୍ଦନ। ଆହା, ଏପଟେ ବଡ଼ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ, ଶ୍ରୀମନ୍ଦିର ନୁହେଁ, ଗୁଣ୍ଡିଚା ମନ୍ଦିର ଭିତରକୁ। ଏ ଶ୍ରୀମନ୍ଦିର ମୁହଁରେ ରହିଯାଇଛି, ଅଭ୍ୟାସ ହେଇଯାଇଛି ତ। ଆଉ ବର୍ଷକେ ଥରେ ମହାପ୍ରଭୁ ଗୁଣ୍ଡିଚା ବାଡ଼ି। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ପଟେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ, ଆଉ ଗୋଟିଏ ପଟେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କର ଗମନ ଆଉ ରଥ ଚକ। ବାহ, କି ସୁନ୍ଦର ଦୃଶ୍ୟ ଇଏ! ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟର ଦୁଇଟି ଦର୍ଶନ। ଗୁଣ୍ଡିଚା ମନ୍ଦିରକୁ ଯାଉଥିବା ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଏବଂ ସିଂହଦ୍ୱାର ଗୁମୁଟ ଠିଆ ହେଇଛନ୍ତି ଆମର ପୋଲିସ ବାହିନୀ। ତେବେ ଏପଟେ ଭକ୍ତମାନେ ମଧ୍ୟ ବଡ଼ ଆନନ୍ଦ, ବହୁତ ସମୟ ଟିକେ ମାନେ ରୋକି ଦିଆଯାଇଥିଲା। ବଡ଼ ଅଗ୍ନିଶମ ଗାଡ଼ି ଗୋଟିଏ ସେପଟେ ଦେଖୁଛନ୍ତି, ସଦାବେଳେ ପ୍ରସ୍ତୁତ ରହିছে ପାଣି ଛାଟିବା ପାଇଁ, ସେଥିରେ ଖରାବେଳେ ଜଳସିଞ୍ଚନ କରିବା ପାଇଁ ରଥ। ଆହା, କି ସୁନ୍ଦର! ଭକ୍ତମାନେ କେତେ ଆନନ୍ଦ ମନରେ ଯାଉଛନ୍ତି। କିଛି କୌଣସି ପ୍ରକାର ମନ ଭିତରେ କିଛି ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା, ଆମେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ତ ଆଉ କିଛି ନାହିଁ। ଗୋଟିଏ ଧାଡ଼ିରେ ସମସ୍ତେ, ଆଉ ଧାଡ଼ି ବି ଫାଙ୍କା ହେଇଗଲାଣି, ଫାଙ୍କା ଦେଖାଯାଉନି? ନିଶ୍ଚିତ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଦେଖିଲେ ଇଏ ଜୟ ଜଗନ୍ନାଥ, ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର। ଆଉ କେହି କେହି ଭକ୍ତ ହାତ ଯୋଡ଼ି ଯୋଡ଼ି ଯାଉଛନ୍ତି। ମା କ'ଣ ନେଇକି ଯାଉଛ? ଫୁଲ? ହଁ ହଉ, ଫୁଲ, ନଡ଼ିଆ, ଧୂପ ଯାହା ନେଉଛ ନିଅ। ମହାପ୍ରଭୁଙ୍କୁ ଯାହା ଦେବ ମହାପ୍ରଭୁ ସବୁ ଗ୍ରହଣ କରିବେ। ଆଉ ନିକଟବର୍ତ୍ତୀ ଦର୍ଶନ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ହେଲେ କାଲି ହଁ ଯାହା ବିଳମ୍ବିତ ରାତ୍ରିରେ ଆପଣ ଦେଖିଲେ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇକି ଆସିଲେ। ଆଜ୍ଞାମାଳ ପାଇଲେ କ'ଣ, ଗଲେ ତ ଗଲେ, ଯେଉଁ ଭଳିଆ ଇଏ ଗୋଟିଏ ଭଲ ଦାମ୍ପତ୍ୟ କଳହ, ଇଏ କଳହ ପୁରା ଏକଦମ ସତେକି ଆକାଶ ଛିଣ୍ଡି ପଡ଼ିବ। ତେବେ ଆପଣମାନେ ଯଦି ଏସବୁ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେଉଛନ୍ତି, ହାଟୱେ ଏବଂ GTPL ଏବଂ KCBPL ଏ କେବୁଲ ଗ୍ରାହକମାନଙ୍କ ପାଇଁ ଅନୁରୋଧ, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲରେ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ବେଶୀ ନାହିଁ, ମାତ୍ର 20 ଟଙ୍କା 99 ପଇସା। କେତେ ପଡ଼ିଲା କି? ଦିନକୁ ଟଙ୍କାଟେ ବି ପଡ଼ୁନି। ତେବେ ଏ 20 ଟଙ୍କା 99 ପଇସା ବା 21 ଟଙ୍କା ଦେଇକି ଆପଣ ନିଜର ପ୍ୟାକ୍ ଓଡ଼ିଆ, ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ଚାରିଟି ଯାକ ଚ୍ୟାନେଲ ଆପଣ ଦେଖିପାରିବେ। ମହାପ୍ରଭୁ କ'ଣ ମନ ଦୁଃଖ ହେଇଛି ଫେରି ଆସିବା ପାଇଁ ନା କ'ଣ? ନା ନାଇଁ, ଆସ ଆସ, ବଡ଼ ଦେଉଳକୁ ଆସ, ଜନ୍ମଭୂମିରେ ରହିଗଲ, ପଇସା ପତ୍ର ସରିଯିବଣି, ଗାଁ ଗଣ୍ଡା ବୁଲିବାକୁ ଯାଇଛ, ଏଥର କର୍ମସ୍ଥଳୀକୁ ଆସିଯାଅ। ପିଲା ସବୁ ବାହାରେ ଯାଇଥିବେ, ଚାକିରି ବାକିରି କରିଥିବେ, ଗାଁ ଗଣ୍ଡାକୁ ଫେରିବେ। ଗାଁ ଗଣ୍ଡାକୁ ଫେରିଲେ କ'ଣ ହେବ? ଆଉ ପଇସା ପତ୍ର, ତୁ ଦିଲ୍ଲୀରୁ ଆସିଛୁ, ତୁ ବମ୍ବେରେ ଆସିଛୁ, ତୁ ଆମେରିକାରୁ ଆସିଛୁ, ଏ ବିଭିନ୍ନ ସ୍ଥାନରୁ କହିକି ସେ ଖର୍ଚ୍ଚ ଟଙ୍କାଟା। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। କି ହସ, କି ଖୁସି! ତେଣୁ କହିବେ ହେ ସିଏ ଗଲା ଏକ ଜାଗାରେ ପାଞ୍ଚ ଖର୍ଚ୍ଚ ହେବ। ଯେତେବେଳେ ଆଜ୍ଞା ଆଜ୍ଞା, କ'ଣ ଆଉ ହାତ ହଲଉଛନ୍ତି, ଆଉ ଅଛି ନା, ହାଏ ବାଏ, ଜୟ ଜଗନ୍ନାଥ, ଯାହା ବି ହଉ ସେତିକି ବି ଯଥେଷ୍ଟ, କିଛି ଅସୁବିଧା ନା। ବା ବା ବା, କି ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। କି ହଁ, ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି ସମସ୍ତେ ହାତ ଯୋଡ଼ି ଦେଉଛନ୍ତି। ବାহ, କି ସୁନ୍ଦର ଦୃଶ୍ୟ ଇଏ! ତେବେ ଯେତେବେଳେ ଆସିକି ପହଞ୍ଚିବେ ଗାଁରେ, ପିଲାମାନେ ସବୁ ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ସରିଲା ପରେ ପୁଣି କ'ଣ କରିବା? ଆରେ ହେ, ଖର୍ଚ୍ଚ ହେଇଗଲା, ହଉ ଯେ ବାପାଙ୍କୁ କହିବା, ନହେଲେ ମାଆଙ୍କୁ କହିବା, ନହେଲେ ଆଉ କାହାକୁ କହିବା, ଯାହା ଅଛି, ଆଉ ନହେଲେ କିଏ ସାଙ୍ଗ ପାଖକୁ କହିବା, ଏ ଦେଲୁ ଗଲେ ମୁଁ ପଠେଇବି, ଏ ଧରିକି ଯିବେ। ଆଉ କେତେ କ'ଣ ଜାଣିଛନ୍ତି, ହିସାବ ରଖିଛନ୍ତି ଠିକ୍, ସିଏ ସିଧାସଳଖ ଯାଇକି ପହଞ୍ଚିଯିବେ କର୍ମକ୍ଷେତ୍ର। ତେବେ ମା ମହାଲକ୍ଷ୍ମୀ ଏକଥା ଜାଣିଛନ୍ତି, ତେଣୁ ମହାଲକ୍ଷ୍ମୀ ଦେଖିଲେ ତାଙ୍କୁ ଅଧିକ ଦିନ ସେପଟେ ରଖିବା ଆବଶ୍ୟକ ନାହିଁ।
ଇଏ ଯାଇଛନ୍ତି 5 ଦିନ ହେଇଗଲାଣି, ତେଣୁ ୟାଙ୍କର ଭରସା ନାହିଁ। ଯିଏ 4 ଦିନ ଯାଉ ଯାଉ ଯୁଗ ବିତି ଯାଇଛି, ତେଣୁ ତାଙ୍କୁ ଯାଇକି ଦେଖା କରିବାକୁ, ସେ ଯାଇଥିଲେ ଦେଖା କରିବାକୁ, ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବା ଭିତରେ କ୍ରୋଧ, ଅଭିମାନ ଭରା କ୍ରୋଧ। ତେଣୁ ମହାପ୍ରଭୁ କହିଲେ, ତମେ ଯେତେ ଶୀଘ୍ର ପାରିବ, ମୋତେ ତ ତମେ ଆଣିକି ଆସିନ, ଏଠି ବସିକି ତମେ ମୌଜ କରୁଛ। ମହାପ୍ରଭୁ ଆଜ୍ଞାମାଳ ଦେଲେ। ଅର୍ଥ ଏଠି ଗୋଟିଏ କଥା, ମହାପ୍ରଭୁ ହାରିଗଲେ। ମହାପ୍ରଭୁ ଯେଉଁ ହିସାବରେ ଯାଇଥିଲେ, ମହାପ୍ରଭୁ ଟିକେ ବୁଲାବୁଲି କରିବେ ଆଉ ସେ, ତେଣୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆଜି ହେଉଛି ରଥର ଦକ୍ଷିଣ ମୋଡ଼। ଆଉ କ'ଣ, ଆଜି ଦକ୍ଷିଣ ମୋଡ଼, ତାପରେ ଦକ୍ଷିଣାଚାର ନୀତି। ବାହୁଡ଼ା ଯାତ୍ରା ଅବଶ୍ୟ ଆସିବା ପାଇଁ ତାଙ୍କର ମନ ନଥାଏ, ପ୍ରଭୁଙ୍କର ମନ ନାହିଁ, ମନ ଦୁଃଖ, କିନ୍ତୁ ହେଲେ ବି ଆସିବାକୁ ପଡ଼ିବ। ଜନ୍ମଭୂମିରୁ କର୍ମଭୂମିକୁ ଯିବାକୁ ପଡ଼ିବ। ତେଣୁ ଆଜି ରଥ ଦକ୍ଷିଣ ମୋଡ଼ ହେଉଛି। ଦକ୍ଷିଣ ମୋଡ଼ର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ନାକ ଆସି ଲଗେଇଛନ୍ତି, ନାକ ଚଣା ଲଗେଇଛନ୍ତି। ମହାପ୍ରଭୁଙ୍କ ବାମ ନେତ୍ର ଟିକେ ମଳିନ ଦେଖାଯାଉଛି, ଡୋଳାଟି ଟିକେ ମଳିନ ବୋଧହୁଏ ଏଇଥିପାଇଁ ଦେଖାଯାଉଛି, କାରଣ ବାମ ନେତ୍ର ହେଉଛି ଚନ୍ଦ୍ର, ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଆସିଲା ପରେ ଚନ୍ଦ୍ର ଲୁଚି ଯାଆନ୍ତି। ତେଣୁ ସୂର୍ଯ୍ୟ ଆସିଲା ପରେ ଯେତେବେଳେ ଚନ୍ଦ୍ର ଲୁଚି ଯାଆନ୍ତି, ସେତେବେଳେ ଚନ୍ଦ୍ର ଆଉ କେହି କେହି ଯଦି ଚନ୍ଦ୍ରଙ୍କୁ ଆକାଶରେ ଦେଖନ୍ତି ମେଘାଚ୍ଛନ୍ନ ଆକାଶରେ, ତାହେଲେ ମଳିନ ଦେଖାଯାଆନ୍ତି, ତାଙ୍କର ଆଲୋକ ଏତେ ପ୍ରତିଭାତ ହୁଏନି। ସେଇ ଦୃଶ୍ୟଟି ଆପଣ ଦେଖୁଛନ୍ତି। ଏ ଯେଉଁ ସୁନ୍ଦର ରୂପ ଦୃଶ୍ୟ ଆପଣ ଦେଖୁଛନ୍ତି। ଭ୍ରୁଭଙ୍ଗୀ ମରଙ୍ଗୀ ଇନ୍ଦ୍ରଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିଧୁମ୍ ମୃଦୁ ହାସ୍ୟ ମାଧୁର୍ଯ୍ୟ ଲାବଣ୍ୟୟୁତମ। ଆବା, ସେପଟେ ଲାବଣ୍ୟଯୁକ୍ତ ନେତ୍ର ଦେଖିଲା ବେଳକୁ ଭକ୍ତ କି ଖୁସି। ମା କୋଉଠୁ ଆସିଛ? ହଁ, ଦୂର। ହଁ, ହଉ, ଯୋଉଠୁ ଆସିଛ ଆସ, କିଛି ଅସୁବିଧା ନାହିଁ। ହଁ, ଏଠି ଭାଇ ଭାଇ, ହଁ, ଛପର ଉଡ଼ିଗଲାଣି। ହଁ, ହଉ, ଉଡ଼ୁ, କ'ଣ ହେଇଯାଉଛି, ବୟସ ଗଲାଣି, ଆଉ ଛପର ରହି କ'ଣ ହବ କି? ମଣିଷର ଛପ ଉଡ଼ି ଯାଉଛି କୁଆଡ଼େ। ଆଉ ଇଏ ମହାପ୍ରଭୁ ଆଗ ଚନ୍ଦା ଧନୀ ଯେ, ପଇସା ଭାଇ ଭଲ ରଖିଥିବେ। ଆଗ ଚନ୍ଦା ଧନୀ, ହଁ, ପଛ ଚନ୍ଦା ଜ୍ଞାନୀ। ଆଉ କହିବିନି, ଆଉ କହିବିନି। ଭାଇ କି ଖୁସି, କି ତିଲକ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କିଛି କହିବ? ଖୁସି। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାରେ ଗୋଟେ ଖୁସିର ମାହୋଲ। ଜୀବନରେ ଆମେ ସଦାବେଳେ କ'ଣ ଜନ୍ମ ହେଲା ବେଳଠୁ କାନ୍ଦୁଛେ, କିନ୍ତୁ ଖୁସି ଟିକେ ସାଉଁଟିବାକୁ ଯାଇକି ଆମେ ଖୁସି ସାଉଁଟି ପାରୁନେ। ଆମ ଜୀବନ ଖାଲି ଦୁଃଖମୟ, ଦୁଃଖମୟ, ଦୁଃଖମୟ। ସେଥିପାଇଁ ବୁଦ୍ଧ ଦର୍ଶନ ଅଛି, ପ୍ରଥମ ଏ ଜୀବନ ଦୁଃଖମୟ, ଏ ଜୀବନ ଦୁଃଖମୟ। କାହିଁକି ଦୁଃଖମୟ ନା ମାନେ ଦୁଃଖର କାରଣ କାମନା। ଆମ ମନରେ କାମନା ଅନେକ ପ୍ରକାର ରହିଛି। ଆମେ ଅନେକ କାମନା ବାସନାରେ ସଦାବେଳେ ଲିପ୍ତ ରହିଲେ। ଏପଟେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ଦ୍ୱାର ଫିଟି ସାରିଛି। ଦ୍ୱାର ଫିଟି ସାରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରିବେ। ତେଣୁ ଇଏ ଜୀବନ ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ତାହେଲେ କାମନା କେମିତି ବିନାଶ ହେବ? କାମନା ବିନାଶ ହେବ କେମିତି? କିନ୍ତୁ ଆସନ୍ତୁ ଶୁଣିବା ମଙ୍ଗଳ ଆଳତୀ ଭଜନ। କାରଣ ମଙ୍ଗଳ ଆଳତୀ ଭଜନ ଟିକେ ଶ୍ରବଣ କଲେ ଏଠି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବର୍ତ୍ତମାନ ଜୀବନ ଆମର ଧନ୍ୟ ହେବ, ଆଉ ସାରା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଆଳତୀଟି ମଙ୍ଗଳ ଆଳତୀ। ଏ ଆଳତୀରେ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରୁଛନ୍ତି ପୂଜାପଣ୍ଡା ସାମନ୍ତ। ଏ ଆହା, ନାକ ଚଣା ହେଇ ଟିକେ ସେ ଦେଖିଲେ, ବାମ ପଟୁ ଟିକେ ଢଳି ଯାଇଥିଲା। ମହାପ୍ରଭୁଙ୍କ ବାମ ପାର୍ଶ୍ୱ ବାମ ନେତ୍ର ଉପରେ ଟିକେ ଘୋଡ଼େଇ ଯାଇଥିଲା। ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ ସରିଯାଇଛି ନା କ'ଣ? କ'ଣ ଲାଇଟ୍ ବନ୍ଦ କଲେଣି? ଆଁ, ଅବକାଶ କରିବେ ନା କ'ଣ? ତେବେ ଯାହା ବି ହଉ, ତେବେ ମଙ୍ଗଳ ଆଳତୀ ପ୍ରସ୍ତୁତ କରିବେ। ତେଣୁ ଏ ମଙ୍ଗଳ ଆଳତୀ ଭିତରେ ପ୍ରସ୍ତୁତ ତ ଚାଲିଛି। ଆଉ ପୂଜାପଣ୍ଡା ସାମନ୍ତ ହଁ ଆଣିକି ଦାନି ଆଣିକି ଆସିଲେଣି। ଆଉ ସବୁ ଆଉ କେତେ ସୁନ୍ଦର ଏପଟେ। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଆଳତୀ ତ ମହାପ୍ରଭୁଙ୍କର ଆମେ ଦେଖୁଛେ, ହବ, ଦେଖିବା ନିଶ୍ଚିତ। କିନ୍ତୁ ଏପଟେ ଭକ୍ତମାନଙ୍କୁ ଦେଖିବା। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଓହୋ, ବିଜୁଳି ବନ୍ଦ କରିକି ଯେଉଁ ଉଜ୍ଜଳ ଆଲୋକ ଦେବେ, ସେଇଥିପାଇଁ କୁହାଗଲା ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ତେବେ ଆସନ୍ତୁ ଶୁଣିବା ସୁନ୍ଦର ସୁନ୍ଦର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଳତୀ ଭଜନ।
ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦାନ୍ତ ସହଜବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥ ସକଳସୁରସେବା ବସରଦୋ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ। ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ। ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତଭୂଦେବପଟଳୈः ସ୍ତୁତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୋ ସକଳ ଜଗତଃ ସିନ୍ଧୁସୁତୟା।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ମଙ୍ଗଳ ଆଳତୀ ଭଜନ ଏବଂ ମହାପ୍ରଭୁ ସତରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କେମିତି ଅଷ୍ଟକ ପ୍ରଣିଧାନ କଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହାକି ଘରେ ଘରେ ପ୍ରଚଳିତ। ଆଉ ସେଇ ଜଗନ୍ନାଥ ଅଷ୍ଟକ ଆପଣ ଶୁଣୁଥିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଏବେ ମଇଲମ ମହାପ୍ରଭୁ ସବୁଯାକ ରାତ୍ରିରେ କ'ଣ ତ ବଡ଼ସିଂହାର ବେଶରେ ମହାପ୍ରଭୁ ପରିଧାନ କରନ୍ତି, କିନ୍ତୁ ପତିତ ପାବନଙ୍କର ପୂର୍ବଦିନ ବେଶ ମଇଲମ ପରେ ମହାପ୍ରଭୁ ପୁଣି ଯେଉଁ ବେଶ ହୁଅନ୍ତି, ଭୋଗ ଆଳତି ଆପଣମାନେ ଦେଖନ୍ତି, ତା ପୂର୍ବରୁ ଯେଉଁ ବେଶ ହୋଇଥାନ୍ତି ଅବକାଶ ପରେ, ଇଏ ସେ ବେଶ ଇଏ ରହିଥାଏ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଆନନ୍ଦର କଥା, ମହାପ୍ରଭୁଙ୍କ ପାଖରେ ଯେତିକି ସବୁ ଦେଖୁଛନ୍ତି ଆପଣମାନେ ବସ୍ତ୍ର, ଏଗୁଡ଼ିକ ସବୁ ବସ୍ତ୍ର ସହିତ ପୁଷ୍ପ ସମ୍ଭାର, ଏଗୁଡ଼ିକ ସବୁ ସତେଜ ଦେଖାଯାଉଛନ୍ତି। ସତେ କି ଓହ୍ଲେଇବା ପାଇଁ ମନ କରୁନାହାନ୍ତି। ଏଇ ମୁଣ୍ଡିଆଟିଏ ମାରିକି ଦେଖିଲେ, ସେ କହିଲେ ତମେ ନାକୁଆସିଟି କହୁ, ନାକ ଚଣା କହିଲା ମୁଁ ଯିବିନି, ନାକୁଆସି କହୁଛି ମୁଁ ଯିବିନି, କିନ୍ତୁ ପୂଜାପଣ୍ଡା ସାମନ୍ତ କହିଲେ ଏଥର ଆସ, ପ୍ରଭୁ ନୂଆ ପିନ୍ଧିବେ, ତମେ ପୁଣି ତମେ ଅନ୍ୟମାନେ ଭକ୍ତମାନଙ୍କୁ ପ୍ରାପ୍ତି ହେବ, ଏସବୁ ଭକ୍ତମାନେ ପ୍ରାପ୍ତି ହେବେ। ଆଉ ଏପଟେ ମହାପ୍ରଭୁ ଦୁଇଟି ରଥ ଦେଖିବା ସହିତ ଭକ୍ତମାନଙ୍କୁ ଦେଖୁଛନ୍ତି, ଟିକେ ଭକ୍ତମାନେ ଠିଆ ହେଇଛନ୍ତି, ଗୋଟେ ବ୍ୟାରିଗେଟରେ ଯାଇଛନ୍ତି ଭକ୍ତମାନେ, ସେମାନେ ଆସିବା ପରେ ଏମାନଙ୍କୁ ଛଡ଼ାଯିବ। ଟିକେ ଭିତରେ ଭିଡ଼ ହେଇଗଲା, କାରଣ ବହୁତ ସମୟ ହେଲା ଠିଆ ହେଇଥିଲେ ତ। ତେବେ ମହାପ୍ରଭୁଙ୍କର ଅବକାଶ ମହାନୀତି ତ ଆଗକୁ ଅଛି, ମହାପ୍ରଭୁଙ୍କର ମଇଲମ ଚାଲିଛି। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ତେବେ 12-7-2024, ଆଜି 12 ତାରିଖ। ସୂର୍ଯ୍ୟୋଦୟ 5ଟା ବାଜି 18 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 22 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଦିନ 12ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। 12ଟା ବାଜି 23 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ପୁଣି 4ଟା ବାଜି 44 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ନିମ୍ବ ଦିନ 12ଟା 23 ପର୍ଯ୍ୟନ୍ତ ନିମ ଭକ୍ଷଣ ନିଷେଧ। 12ଟା 23 ପରେ ତାଳ ଭକ୍ଷଣ ନିଷେଧ। ଆଜି ତାଳ ଆପଣ କହିବେ ଏବେ କେଉଁଠି ତାଳ ସଜ ମିଳୁଛି? ସଜ ନ ମିଳିଲେ ଯେଉଁଠି ତାଳ ସବୁ ପାଚିକି ପଡ଼ିଥିବ, କଳାହାଣ୍ଡିଆ ତାଳ, ତାଳ ପୋଡ଼ ପିଠା ହୁଏ, ସେ ତାଳ ପୋଡ଼ କ'ଣ କମ୍ ସ୍ୱାଦ କି? ଭାରି ସୁଆଦିଆ। ନଡ଼ିଆ ଟିକେ ପଡ଼ିବ, କିସମିସ୍ ଟିକେ, କିସମିସ୍ ପକାଇବା ଦରକାର ନାହିଁ, କାଜୁ ଟିକେ ପଡ଼ିବ, ସେ ତାଳଟା ପୋଡ଼ ସବୁ ଆମ ଗୋସୀମା ମାନେ ଆମର କରନ୍ତି। ତାପରେ ଆମ ମା ଟିକେ କ'ଣ ଶିଖା ଶିଖି କରିଥିଲେ, ସିଏ କାମ ନୁହଁ, କିନ୍ତୁ ସିଏ ଯେଉଁ ତାଳ ପୋଡ଼ ଆଉ ତାକୁ ଖାଇଲେ ପାଟିରୁ ଛାଡ଼ିବନି। କେଉଁ ଛେନାପୋଡ଼ ସେ ବିଭିନ୍ନ ଜାଗା କହନ୍ତି ଆମେ ଅମୁକ ଛେନାପୋଡ଼, ବିଭିନ୍ନ ପ୍ରକାର କୁହନ୍ତି ସ୍ଥାନର ଇଷ୍ଟ କରି, କିନ୍ତୁ ସିଏ ତାଳପୋଡ଼ ଆଗରେ ଇଏ କେହି ସମାନ ହେବେନି। କାରଣ ଇଏ ହେଉଛି ମାନେ ପ୍ରାକୃତିକ ପଦ୍ଧତିରେ ସେମାନେ ତିଆରି କରନ୍ତି, ତାଳ ଗଛରୁ ପଡ଼ିଥିବ କଳାହାଣ୍ଡିଆ ତାଳ, କଳାହାଣ୍ଡିଆ ତାଳ, ଛୋଟ ତାଳର ଏତେ ସ୍ୱାଦ ନଥାଏ। ତେବେ ଯାହା ହଉ, ଇଏ ହେଉଛି ଆଜି ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 57 ମିନିଟ୍ ମଧ୍ୟରେ ସକାଳ। ଏପଟେ ଭକ୍ତମାନେ ଧାଡ଼ି ବାନ୍ଧିକି ଅଛନ୍ତି ବ୍ୟାରିଗେଟ୍ ଭିତରେ ଗୁଣ୍ଡିଚା ମନ୍ଦିର ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଏପଟେ ମହାପ୍ରଭୁଙ୍କର ମଇଲମ ଚାଲିଛି, ଓଲାଗି ଚାଲିଛି। ସେ ତିଲକ ଟିକେ ଓଲାଗି କଲେ, ଦେଖୁଛନ୍ତି? ଆହା, ଯେତୋଟି ଜିନିଷ ପ୍ରତ୍ୟେକଟି ଚିନ୍ମୟ। ମଥାରେ ଧାରଣ ମୁଣ୍ଡିଆଟିଏ ଲେଖା ମାରୁଛନ୍ତି ଆଗ, କାରଣ ମହାପ୍ରଭୁଙ୍କ ଠାରୁ ଓଲାଗି ହେଉଛି ସହଜ କଥା ନୁହଁ। ତେବେ ପୁନଃ ଆପଣମାନେ ପାଇବେ 7ଟା ବାଜି 45 ମିନିଟ୍ ଠାରୁ 10ଟା ବାଜି 9 ମିନିଟ୍ ମଧ୍ୟରେ, ଏବଂ ପୁନଃ 12ଟା ବାଜି 33 ମିନିଟ୍ରୁ 2ଟା ବାଜି 19 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 55 ମିନିଟ୍ ଠାରୁ 5ଟା ବାଜି 31 ମିନିଟ୍ ମଧ୍ୟରେ, ତାପରେ ରାତି 8ଟାରୁ 9ଟା ବାଜି 36 ମିନିଟ୍ ମଧ୍ୟରେ, ପୁଣି ରାତି 3ଟା ବାଜି 40 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆପଣମାନେ ଶୁଭବେଳା। ଏ ମା ଜଣେ ବସି ଯାଇଛନ୍ତି। ଆରେ ମା ଜଣେ ବସି, ଓହୋ, ସେଠି ଜଣେ ମା ବସିଛନ୍ତି, ଏପଟେ ସମସ୍ତେ ବସି। ନାଇଁ ନାଇଁ, ମା ମାନେ ସିନିୟର ସିଟିଜେନ୍ ପଟେ ଯାଇପାରିବେ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ଇଏ ବି ମଧ୍ୟ ଅପେକ୍ଷାର ଫଳ ମିଠା। ଅପେକ୍ଷାର ଫଳ ମିଠା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କିଛି ଅସୁବିଧା ନାହିଁ, ଅପେକ୍ଷାର ଫଳ ମଧ୍ୟ ମିଠା। ଏବେ ସେପଟେ ଅଗ୍ନିଶମ ଗାଡ଼ିଟି ଅଛି, ଦେଖୁଛନ୍ତି ଆପଣମାନେ। ଏପଟେ ମହାପ୍ରଭୁ ବେଶ ଓଲାଗି କରାଯାଉଛି। ତେବେ ଆସନ୍ତୁ ଜାଣିନେବା ଆଜି ମାହେନ୍ଦ୍ର ବେଳା କ'ଣ ଅଛି। ରାତି 11ଟା ବାଜି 12 ମିନିଟ୍ ଠାରୁ 12ଟା ମଧ୍ୟରେ ମାହେନ୍ଦ୍ର ବେଳା ପାଇବେ। ପୁଣି ରାତି 4ଟା ବାଜି 27 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଇଏ ଅଛି ମାହେନ୍ଦ୍ର ବେଳା। ତେଣୁ ଯେତେବେଳେ ଶୁଭ ବେଳା, ମାହେନ୍ଦ୍ର ବେଳା ଆମକୁ ଦେଖିବାକୁ ପଡ଼ିବ। ଆଉ ଗୋଟିଏ କଥା, ସବୁ ବେଳାର ବେଳାମୟ ଠାକୁର, ଲୀଳାମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଯେତେବେଳେ ଆମେ ଦର୍ଶନ କରିଦିଏ, ଯଦି ଘରୁ ବାହାରିଲା ବେଳକୁ ତାଙ୍କୁ ମୁଣ୍ଡିଆଟିଏ ମାରି ଯାଇକି ଯାଇଥାଏ, ଇଏ ସବୁ ଅଶୁଭ ଶୁଭରେ ପରିଣତ ହେଇଯାଇଥାଏ। ଏ କଥା ବି ମନେ ରଖନ୍ତୁ ଆପଣମାନେ। କିନ୍ତୁ ଗୋଟେ କଥା ହେଉଛି, ସମସ୍ତେ ଯେତେବେଳେ ଘରୁ ବାହାରିକି ଯିବେ ତ ଆଉ ଟିଭି ଚାଲୁନଥିବ ନା। ଏ ଦେଖୁଛନ୍ତି, କାଲି ଗୁରୁବାର ଥିଲା, ହଳଦିଆ ପୋଷାକ କେମିତି ମହାପ୍ରଭୁ ପରିଧାନ କରିଥିଲେ, ଓଲାଗି କରୁଛନ୍ତି ଦେଖୁଛନ୍ତି। ଏ ବର୍ତ୍ତମାନ ହେଇଗଲା ଅବକାଶ, ଖାଲି ତଡ଼ପ ଉତରି ଧବଳ କାଞ୍ଚିନଟା ପିନ୍ଧିଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ଧୀରେ ଧୀରେ ସବୁ ଓଲାଗି କରିବାକୁ ଯାଉଛନ୍ତି, ପୋଛି ପକାଉଛନ୍ତି ମଥା। ଦେଖୁଛନ୍ତି ମଥାରେ ଏ ସେବାଟିକୁ ଅତି ଅନ୍ତରଙ୍ଗ ସେବା ବୋଲି କୁହାଯାଏ। ଏବେ ଏଇ ବସ୍ତ୍ରକୁ ସେଇ ବସ୍ତ୍ରରେ ପୁଣି ଦେଖିବେ, ଦେଖନ୍ତୁ ଝାଡ଼ି ପକାଉଛନ୍ତି। ଆକୁ କ'ଣ କୁହାଯିବ? ସତେ ଯେମିତି ମା ତା ସନ୍ତାନ ଦେହରୁ ଧୂଳି ଝାଡ଼ୁଛି, ଧୂଳି ଝାଡ଼ି ଦେଉଛି। ଧୂଳି ମେୟ ଝାଡ଼ନ୍ତେ, ମାନେ ଯେତେବେଳେ ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି ଖାଇଦେ ଦୁଃଖୀ ଶଙ୍ଖାଳି। ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। ମାର କଥା ଇଏ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ଦୁଇଟି ଯାକ ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ ରଥ, ଦେବୀ ରଥ ବା ଦେବଦଳନ ରଥ ବା ଦର୍ପଦଳନ ରଥ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଭୟଭୀତ ଦେଖାଦେବେ। ଆଜି ମନରେ କିଛି ଅଜଣା ଭୟ ସଞ୍ଚାଳନ ହେଇପାରେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଚିନ୍ତାଗ୍ରସ୍ତ ରହିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ଜିଭାକୁ ସଂଯମର ଆବଶ୍ୟକ, କଳହ ଯୋଗର ସମ୍ଭାବନା ଅଛି। ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ସାହିତ ହେବେ, ବେଶୀ ଉତ୍ସାହିତ ହୁଅନ୍ତିନି, ମାନେ କୁଦା ମାରିବା କଥା, ବେଶୀ ଉତ୍ସାହିତ ହୁଅନ୍ତୁନି, କିନ୍ତୁ ଉତ୍ସାହିତ ଦେଖାଦେବେ। ସିଂହ ରାଶି ଚାହୁଁଥିବା କାର୍ଯ୍ୟ ପୂରଣ ହୋଇନପାରେ, କାରଣ କାର୍ଯ୍ୟହାନିର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି କାର୍ଯ୍ୟରେ ସଫଳତା ହାସଲ କରିବେ, କାର୍ଯ୍ୟ ସଫଳର ଯୋଗ ଅଛି। ଧନୁରାଶି ଆଜି କର୍ମତତ୍ପରତା ଦେଖାଦେବେ। ମକର ରାଶି ବ୍ୟକ୍ତି ବିଶେଷମାନେ ସେବା ପୂଜାରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ମନରେ ଆଜି ଗୋଟିଏ ଦୁର୍ଭାବନା ଖାଲି ସୃଷ୍ଟି ହେବ। ତେବେ ମୀନ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ସହିତ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଏପଟେ ଆଉ ଭିଡ଼ ନାହିଁ। ଯେଉଁ ଭିଡ଼ଟି ଏପଟେ ଦେଖୁଥିଲେ, ବ୍ୟାରିଗେଟରେ ରୋକି ରୋକି ଛାଡ଼ୁଥିଲା, ସେଇ ଭିଡ଼ଟି ବର୍ତ୍ତମାନ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ପଟେ। ଏଥିରୁ ସ୍ପଷ୍ଟ ଅନୁମେୟ ମହାପ୍ରଭୁ ଯେ ସମସ୍ତଙ୍କର ଇଷ୍ଟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ଯଦି ଏଭଳି ଦୃଶ୍ୟକୁ ଦେଖିବାର ଆପଣ ବଞ୍ଚିତ ହେଉଛନ୍ତି, ବିଶେଷ କରି ହାଟୱେ ଏବଂ GTPL ଏବଂ KCBPL cable ଗ୍ରାହକମାନଙ୍କ ପାଇଁ ଅନୁରୋଧ, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣ ଦେଖିପାରିବେ। ହଁ, ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଉଛି, ଆପଣଙ୍କୁ ଗୋଟେ ନମ୍ବର ଆମେ କହିଦେଉଛୁ, ଆପଣ ସେଇ ନମ୍ବରରେ ତାଙ୍କୁ କଲ୍ କରିପାରନ୍ତି, ହ୍ୱାଟ୍ସଆପ୍ ବି କରିପାରନ୍ତି। ନମ୍ବରଟି ହେଲା 6372804618। ବୁଝିହେଲା? 6372804618। ତେବେ ଆଉ ଥରେ କହି ରଖୁଛି, 6372804618। ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ନଚେତ୍ ହ୍ୱାଟ୍ସଆପ୍ କରିପାରିବେ। ମା ବି ସମ୍ମତ ଦେଉଛନ୍ତି। ମା କହୁଛନ୍ତି, ଆରେ ତୁ ମଗା ଶୀଘ୍ର, କାହିଁ ଡେରି କରୁଛୁ? ମୁଁ ନ ଦେଖିଲେ ରହିବିନି, ମୋର ଜୟ ଜଗନ୍ନାଥ ଟିଭି ଦରକାର। ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି, ମୁଁ ମାଆଙ୍କୁ ଦେଖିବି, ତୋରଣ ଲକ୍ଷ୍ମୀ ଦେଖିବି, ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବି, ଶ୍ରୀମନ୍ଦିର ଦର୍ଶନ କରିବି, ସିଂହଦ୍ୱାର ଦର୍ଶନ କରିବି। ଆପଣ ଦେଖୁଛନ୍ତି ପ୍ରସ୍ତରର ଯେଉଁ ପଥର, ମା କେମିତି ପୁଷ୍ପହାର ମାନେ ସନ୍ତାନମାନଙ୍କୁ ଦେବା ପାଇଁ ଧରିକି ବସିଛନ୍ତି।
କହିଲା ବେଳକୁ ସେ ପୁଷ୍ପହାର ବି ସମ୍ମତି ଜଣାଉଛନ୍ତି। ବା ବା ବା, କି ଭାଗ୍ୟ ଆମର। ତେବେ ମା ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିମିଲିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ କହିଲେ ଗୁରୁଙ୍କ ବନ୍ଦନା କ'ଣ ମାଆଙ୍କୁ ଦେଖିକି? ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ ହେଉଛନ୍ତି ମା। ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ତେଣୁ ମା ସଦାବେଳେ ପ୍ରତ୍ୟେକ ମା ପାଖରେ, ପ୍ରତ୍ୟେକ ମା, ଓ ମା ତୁଝେ ସଲାମ, ଅପନେ ବଚ୍ଚେ ତୁଝକୁ ପ୍ୟାରେ, ରାବଣ ହୋ ୟା ରାମ। ମା ପାଖରେ ପୁଅ ରାବଣ ହଉ ବା ରାମ ହଉ, କିନ୍ତୁ ତାକୁ ସଦାବେଳେ ସେ ମାନେ ତାର ସ୍ନେହରୁ କେବେ ଊଣା କରିବନି। ମା ଏପଟେ ମା ମାନେ ବସି ଯାଇଛନ୍ତି, ଆପଣ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର ଯିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା ରହିଯାଇଛନ୍ତି ଟିକେ। ତେବେ ଯାହା ହଉ, ମନ୍ଦିର ଗୁଣ୍ଡିଚା ମନ୍ଦିର, କାରଣ ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ କାହିଁକି ଅପେକ୍ଷା କରିଛନ୍ତି କି? ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଏପଟେ ମାଆଙ୍କୁ ପୁଣି ଆମେ ଦର୍ଶନ କରୁଛେ। ମାଆଙ୍କ ଦର୍ଶନ ଅତି ଲାବଣ୍ୟମୟ ଦର୍ଶନ। ତେବେ ଆଜି ମହାପ୍ରଭୁ ନିଜେ ହେଉଛନ୍ତି ରମାକାନ୍ତ। ରମା ଏଠି ବସିଛନ୍ତି, କାନ୍ତ ସେଠି ବସିଛନ୍ତି। ଏଇ ତ ହେଉଛି ଏ ଦୁନିଆ। ରମାକାନ୍ତಂ କାନ୍ତಂ ଭବମୟ ଭୟାନ୍ତಂ ଭବ ସୁଖಂ ଦୁରାଶାନ୍ତಂ ଶାନ୍ତಂ ନିଖିଳ ହୃଦି ଭାନ୍ତಂ ଭୁବନପಂ ଦିବାଦାନ୍ତಂ ଦାନ୍ତಂ ଦନୁଜ ନିଚୟାନ୍ତಂ ସୁଚରିତಂ ସଦା ତಂ ଗୋବିନ୍ଦಂ ପରମ ସୁଖ କନ୍ଦಂ ଭଜତରେ। ମୁଁ ତାଙ୍କୁ ହିଁ ଭଜନ କରୁଛି ଏଠି ମହାପ୍ରଭୁକୁ ମା, ଏଇଠି ମା ମଧ୍ୟ ତାଙ୍କୁ ହିଁ ଭଜନ କରୁଛନ୍ତି, ଯେ ଲକ୍ଷ୍ମୀପତି, ସୁନ୍ଦର, ସଂସାରର ଭୟନାଶକ, ସଂସାରର ସୁଖ ଏବଂ ଦୁରାଶାର ଯିଏକି ଅନ୍ତ କରନ୍ତି, କାଳ ଶାନ୍ତ, ସଂସାରକୁ ଯିଏ ସୁଖ ପ୍ରଦାନ କରନ୍ତି ଏବଂ ସମ୍ପୂର୍ଣ୍ଣ ହୃଦୟରେ ଯିଏ ଭାସମାନ, ତ୍ରିଭୁବନର ଯିଏ ପ୍ରତିପାଳକ, ଯିଏ ଦିବା ବିପଦନାଶନ, ଦିବାଦନାଶକ ଏବଂ ଯିଏ ବିବାଦ ମଧ୍ୟ ଦୂରେଇଥାନ୍ତି, ଦମଶୀଳ, ରାକ୍ଷସଗଣଙ୍କର ନାଶକ ଏବଂ ସୁନ୍ଦର ଚରିତ୍ର ବିଶିଷ୍ଟ। ହେ ମନୁଷ୍ୟଗଣ, ମା ଏହା ହିଁ ଏଠି ସୂଚେଇ ଦେଉଛନ୍ତି ଆମକୁ, ଏଇ କଥା କହୁଛନ୍ତି। ଦୁଇ ରଥ ମଧ୍ୟ ଏଠି ଅଛି। ଏଠି ମାଆଙ୍କୁ ଆମେ ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। କହୁଛନ୍ତି ହେ ମନୁଷ୍ୟଗଣ, ସେଇ ପରମାନନ୍ଦ ଗୋବିନ୍ଦଙ୍କୁ ସଦା ସର୍ବଦା ଭଜନ କର। ଆଉ ଯିଏ ତାଙ୍କୁ ଭଜନ କରିଥାଏ, ତାର ଭୋଜନର ଅଭାବ ହେଇନଥାଏ, ତାର ପ୍ରତ୍ୟେକ ଦିନ ମଙ୍ଗଳ ହିଁ ମଙ୍ଗଳ ହେଇଥାଏ। ତେଣୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଜନ୍ମଦିନର ଅଭିନନ୍ଦନ। ତେବେ ଆଜି ଦକ୍ଷିଣ ମୋଡ଼ ଆରମ୍ଭ ହେବ, କାରଣ କାଲି ମାଙ୍କର ଡିଗ୍ରୀ ହେଇଛି, ମୋହଚୂର୍ଣ୍ଣ କାମ କରିଛି। ଯଦିଓ ମୋହଚୂର୍ଣ୍ଣ ତନ୍ତ୍ର ପଦ୍ଧତିର କଥାରେ ଆସେ, ତେଣୁ ମୋହ ଇଏ ହେଉଛି ପରମାର୍ଥିକ ମୋହ। ସେ ଯେଉଁ ଚୂର୍ଣ୍ଣ ନେଇକି ଗଲେ ମୋହ ଚୂର୍ଣ୍ଣ କୁହାଯାଏ, ଇଏ ହେଉଛି ଅନ୍ତର ଭିତରେ ଯଦି ଆମେ ମହାପ୍ରଭୁଙ୍କ ପ୍ରତି ମୋହ ରଖିବା, ଭୌତିକ ମୋହ ନୁହେଁ। ଭୌତିକ ମୋହ ରଖିଲେ କାରଣ ମୋହ ଦଶମୂଳି ରାବଣ ଭଳି ହେଇଯିବ। କିନ୍ତୁ ଏଠି ଅନ୍ତର ଭିତରେ ଯଦି ପରମାର୍ଥିକ ମୋହ ରଖିବା, ନିଶ୍ଚିତ ଭାବରେ ଭକ୍ତର ଜୟ ହେବ। ମହାପ୍ରଭୁ କଥା ଦେଲେ ଯେ ମୁଁ ନିଶ୍ଚିତ ଯାଇକି ପହଞ୍ଚିବି। ତେବେ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ମନ୍ଦିରରେ, ଅର୍ଥାତ୍ ଆଜିର ଦିନରେ ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜା ପଣ୍ଡା କ'ଣ କରିବେ? ଧାରଣ କରିବେ ହସ୍ତରେ। ଧାରଣ କରିସାରିକି ଘଣ୍ଟ, ଛତା, କାହାଳି ସହ ଏଇ ଯେଉଁ ରଥ ଦେଖୁଛନ୍ତି ଦୁଇଟି, ଏପଟେ ଜଗନ୍ନାଥଙ୍କ ରଥ, ଏପଟେ ସୁଭଦ୍ରାଙ୍କ ରଥ, ପୁଣି ତାଳଧ୍ୱଜ ରଥ ରହିଛି। କ'ଣ କରିବେ ନା ଆଜ୍ଞାମାଳ ଆଣିକି ତିନିଟି ରଥରେ ପ୍ରଦାନ କରିବେ। ଏ ହେଉଛି ଆଜିର ଗୋଟେ ସ୍ୱତନ୍ତ୍ର ନୀତି। ତେବେ ଯେମିତିକି ଆପଣ ଦେଖିବେ, ଆଜି ଯେଉଁ ରଥ ଟଣାଯିବ, ଆଜ୍ଞାମାଳ ଦେଲା ପରେ କ'ଣ ହେବ? ରଥ ଟଣାଯିବ। ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଅଛି, ସେ ଆସିବ ନାକଚଣା ଦ୍ୱାରକୁ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଆଉ ଦୁଇ ଦ୍ୱାର, ସେ ସିଧା ସିଂହଦ୍ୱାରରୁ ବାହାରିକି ଯିବ, ସିଂହଦ୍ୱାରରେ ଆସିକି ରହିବ।
କିନ୍ତୁ ଏଠି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଆସି ନାକଚଣା ଦ୍ୱାର ପଟେ ରହିବ ଏବଂ ସେଥିରେ ମହାପ୍ରଭୁ ବିରାଜମାନ କରିବେ। ପ୍ରଥମେ ଯେତେବେଳେ ଆସିକି ରଥ ଭିଡ଼ାଯିବ, ସେତେବେଳେ କିଏ ସେ ନା ଆଗ ଭିଡ଼ାଯିବ ସୁଭଦ୍ରାଙ୍କ ରଥ। ଯେଉଁ ମଝି ରଥ ନାଲି କଳା ଦେଖୁଛନ୍ତି ଆପଣ, ରକ୍ତ ଲୋହିତ, ସେ ଯେଉଁ ଦେଖୁଛନ୍ତି କୃଷ୍ଣ ଲୋହିତ, କୃଷ୍ଣ ଲୋହିତ ରଥ ଆପଣ ଦେଖୁଛନ୍ତି, ସେ ହେଉଛି ସୁଭଦ୍ରାଙ୍କ ରଥ। ସୁଭଦ୍ରା ସେଇଥିରେ ବିରାଜମାନ କରି ଯାଇଥିଲେ। ସେ ରଥଟି ଆଗ ଟଣାଯିବ, ଯାଇକି କୋଉଠି ପହଞ୍ଚିବ ନା ନାକଚଣା ଦ୍ୱାରରେ। ତାପରେ କିଏ ସେ ନା ତାପରେ ଆସିଯିବେ ବଳଭଦ୍ରଙ୍କ ରଥ। ତାପରେ ଆସିବେ ସବା ଶେଷକୁ ଜଗନ୍ନାଥଙ୍କ ରଥ ଭିଡ଼ାଯିବ। ତେବେ ଏଥିରେ ମନ୍ଦିର ଅଧିକାରୀ, କର୍ମଚାରୀ, ରଥ ନିର୍ଦ୍ଦେଶକ ଏବଂ ସରକାରୀ ପୋଲିସ ଏ ରଥକୁ ଟାଣିଥାନ୍ତି। ରଥ ଟାଣିବେ କେଉଁମାନେ? ଆମମାନେ ବି ଯା ଚାହିଁଲେ ହାତ ଲଗେଇ ପାରିବା, କିନ୍ତୁ ବିଶେଷ ଭାବରେ ଇଏ ହେଉଛି ଗୋଟିଏ କର୍ମ, ଏମାନଙ୍କର ଅଧିକାର ରହିଛି। ଏବଂ ରଥକୁ ପୂର୍ବେ କଳାବେଠିଆ ମାନେ ଟାଣୁଥିଲେ, କଳାବେଠିଆ ଶ୍ରମିକମାନେ। ତାପରେ ହସ୍ତୀମାନଙ୍କ ସାହାଯ୍ୟରେ ରଥର ଦକ୍ଷିଣ ମୋଡ଼ ହେଉଥିଲା। କିନ୍ତୁ ଏ ରଥ ଟଣାର ତାତ୍ପର୍ଯ୍ୟ ହେଲା ଯେ ଗୋଟିଏ କଥା, ରଥର ଯେଉଁ ସମ୍ମୁଖ ଭାଗ, ପଶ୍ଚାତ ଭାଗ ଦୁଇ ପଟେ ଦଉଡ଼ି ସଂଯୋଗ କରାଯିବ। ଦୁଇ ପଟେ ଦଉଡ଼ି ସଂଯୋଗ ହୁଏ। ଗୋଟିଏ ରଥ ଟଣା ହେବା ବେଳେ ରଥକୁ କିଛି ଦୂର ଆଗକୁ ନିଆଯାଏ। ଆଜି ଦକ୍ଷିଣ ମୋଡ଼, ରଥ ଦକ୍ଷିଣ ମୋଡ଼ ହେବ, ଆଗକୁ ଯିବ ଏବଂ ପୁଣି ପଛକୁ, ଆଗକୁ ପଛକୁ ଏଇଭଳି ହେଇକି ବାରମ୍ବାର ଟଣା ଯାଇକି ସେ ଧୀରେ ଧୀରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱ ଯାହା ନାକଚଣା ଦ୍ୱାର, ସେ ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖରେ ଯଥାସମ୍ଭବ ସମାନ ଭାବରେ ରଖାଯିବ। ସମାନ ଭାବରେ ଯଥାସମ୍ଭବ, ଟିକେ ଆଗ ପଛ, ଆଗ ପଛ କ'ଣ, ଟିକେ ଅଧିକ ଜାଗା ଯଦି ମଝିରେ କେଉଁଠି କେଉଁଟା ରହିଯାଏ ତଥାପି ଟିକେ ଚଳିଯିବ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରନ୍ତି ତିନିଟି ଯାକ ରଥ ଏକା ସଳଖରେ ରଖିବା ପାଇଁ। ଭକ୍ତମାନେ ଯେମିତି ଠିଆ ହେଇଛନ୍ତି ଧାଡ଼ିରେ ଧାଡ଼ି, କିନ୍ତୁ ଜରୁରୀ ଅଛି ଯେ ସମସ୍ତେ କ'ଣ ଗୋଟିଏ ପଟୁ ମୁଣ୍ଡ ଟିକେ ଏପଟ ସେପଟ ଯିଏ ଟିକେ ରହିଛନ୍ତି, କିନ୍ତୁ ଧାଡ଼ି ଦର୍ଶନ କରିବା ପାଇଁ ଯିବା ପାଇଁ ଧାଡ଼ିରେ ଅଛନ୍ତି। ତେଣୁକରି ଏଇ ଯେଉଁ ଦକ୍ଷିଣ ମୋଡ଼, ଏ ଦକ୍ଷିଣ ମୋଡ଼ଟି କାର୍ଯ୍ୟ 2 ଦିନ ଧରିକି ଚାଲେ, କିନ୍ତୁ କେତେକ ବର୍ଷ ମଧ୍ୟ ଗୋଟିଏ ଦିନରେ ଦକ୍ଷିଣ ମୋଡ଼ ହେବାର ପ୍ରମାଣ ମଧ୍ୟ ଅଛି। ଆଉ ଗତ କେତେ ବର୍ଷ ଧରି ରଥ ଦକ୍ଷିଣ ମୋଡ଼ରେ ଅଂଶଗ୍ରହଣ କରୁଥିବା ସମସ୍ତ ସରକାରୀ ପୋଲିସ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦର ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଏଠି ଗୋଟିଏ କଥା ଆମେ ଜାଣିବା ଯେ ଦକ୍ଷିଣ ମୋଡ଼ ସମୟରେ ରଥରେ କିଏ ସେ ରହିବେ ନା ଘଣ୍ଟୁଆମାନେ ଘଣ୍ଟ ବଜେଇବେ, ଡାହୁକ ରଥ ଉପରେ ଠିଆ ହେଇକି ରଥ ଗୀତ ବୋଲିବେ। ରଥ ଗୀତ, ଡାହୁକ ରଥ ଗୀତ ମଧ୍ୟ ବୋଲିଥାନ୍ତି। ଏପଟେ ଜୋତା କାଢ଼ିଲେ, ବାବା ଜୋତା କାଢ଼ିଲ ସେଇଠି ରଖିଲ, ପୁଣି ଆସି ସେଇଠୁ ନେଇଯିବ, ହଉ ଭଲ କଥା। ତେବେ ଭୋଇ ଏବଂ ମହାରଣା ମାନେ ରଥ ଟଣାରେ ମଧ୍ୟ ସାହାଯ୍ୟ କରିଥାନ୍ତି। 1585-86 ମସିହା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଅଞ୍ଚଳ ଟିକେ ଗଡ଼ାଣିଆ ଥିଲା ବା ନିମ୍ନ ଥିଲା। ପ୍ରାୟତଃ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ଜଳ ଉଭୟ ପାର୍ଶ୍ୱରେ ଜମି ରହୁଥିଲା ଏବଂ ସେତେବେଳେ ରଥର ଦକ୍ଷିଣ ମୋଡ଼ କରିବା ଭାରି କଷ୍ଟସାଧ୍ୟ ହେଇଯାଉଥିଲା। ତାପରେ ସମୟାନୁକ୍ରମରେ ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ଏଇ ଗୋଟେ ସିଡ଼ି ପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ ଏବଂ ତଥା ଉଦ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ପାଖରେ ଯେଉଁ ଖାଲୁଆ ସ୍ଥାନ ଗୁଡ଼ିକ ଥିଲା ତାହା ବାଲିରେ ପୋତାଯାଇ ରାସ୍ତା ସହିତ ସମତୁଲ ହେଇଗଲା, ଯାହାଫଳରେ କି ଗତ କିଛି ବର୍ଷ ଧରି ରଥ ଟଣାରେ କୌଣସି ବିଶେଷ ଅସୁବିଧା ସୃଷ୍ଟି ହେଉନାହିଁ। ତେବେ ଆଜିର ଯେଉଁ ଦକ୍ଷିଣ ମୋଡ଼, ଏଠି ଗୋଟିଏ କଥା କହିବାକୁ ପଡ଼ିବ, ଭକ୍ତ ପାଖରେ ଭଗବାନ ସଦାବେଳେ ବନ୍ଧା ପଡ଼ିଯାଆନ୍ତି, ବାନ୍ଧି ହେଇଯାଆନ୍ତି। କାହିଁକି? ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଜ୍ଞାନୀମାନେ କେବେ ତାହା ବୁଝିପାରନ୍ତିନି ଯାହା ଭକ୍ତମାନଙ୍କ ପ୍ରତି ମହାପ୍ରଭୁ ଯେଉଁଭଳି ଦୟାଭାବ ପୋଷଣ କରନ୍ତି। କାରଣ ମହାପ୍ରଭୁ ଏହା କୁହନ୍ତି ଯେ ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର।
ସେଥିପାଇଁ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା, ରାମାୟଣରେ ସ୍ୱୟଂଭୁବ ମନୁ ଶତରୂପା ଏବଂ ଜଗନ୍ନାଥ ଓ ଲକ୍ଷ୍ମୀଙ୍କୁ, ଶ୍ରୀରାମ ଓ ଜାନକୀଙ୍କୁ ଏଠି କ'ଣ କୁହାଯାଇଛି ସ୍କନ୍ଦ ପୁରାଣ ହିସାବରେ ନା କଳ୍ପବୃକ୍ଷ ଏବଂ କାମଧେନୁ। ସେଇଥିପାଇଁ ସନ୍ଥ ତୁଳସୀ ସୁନ୍ଦର ପଦ ରଚନା କରିଛନ୍ତି, ଗିରା ଅରଥ ଜଲ ବିଚି ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସିୟ ରାମ ପଦ ଜିନ୍ନଇ ପରମ ପ୍ରିୟ ଚିହ୍ନ। ଅର୍ଥ କ'ଣ ଏଠି? ଏତେ ସୁନ୍ଦର ଦୋହାଟିଏ ଆପଣ ଦେଖନ୍ତୁ। ସନ୍ଥ ତୁଳସୀ କହନ୍ତି ବାଣୀ ଏବଂ ତାର ଅର୍ଥ ତଥା ଜଳ ଏବଂ ତାର ଲହରୀ ଯେମିତି କେବଳ ନାମରେ ହିଁ ଭିନ୍ନ, ଭକ୍ତ ଭଗବାନଙ୍କ କଥା ଉଭୟର ମଧ୍ୟରେ ଭାୟପ ଭଗତି ଭରସ ଭଲାଇ, ଏ ଚାରୋଟି ଜିନିଷ ଯାକ ଭରତଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଏମାନେ ନାମରେ ଭିନ୍ନ। କ'ଣ ନାମ? ବାଣୀ ଏବଂ ତାର ଅର୍ଥ, ଏ ନାମରେ ଭିନ୍ନ। ଜଳ, ଲହରୀ, ଲହଡ଼ି ଆସେ ଜଳ ଦ୍ୱାରା, କିନ୍ତୁ ନାମରେ ଭିନ୍ନ, କିନ୍ତୁ ବାସ୍ତବରେ ଇଏ ହେଉଛନ୍ତି ଅଭିନ୍ନ, ଏମାନଙ୍କର ଭିନ୍ନତ୍ୱ ନାହିଁ। ଠିକ୍ ସେଇଭଳି ସୀତାରାମ, ଲକ୍ଷ୍ମୀ ନାରାୟଣ, ଶଙ୍କର ପାର୍ବତୀ ଏମାନେ ପରସ୍ପର ଅଭିନ୍ନ, ଏମାନେ କେହି ଭିନ୍ନ ନୁହନ୍ତି। ଏବଂ ଦୀନ ଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେଇ ମହାପ୍ରଭୁଙ୍କୁ ବନ୍ଦନା କରୁଛି, ସେଇ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛି। ତେବେ ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଭକ୍ତମାନେ ତ ବଡ଼ ଆନନ୍ଦରେ ଠିଆ ହେଇଛନ୍ତି, ମହାପ୍ରଭୁ ଦର୍ଶନ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।